ହ୍ୟାଲୋ, ଆବେ କେଉଁଠି ମିଳୁଛି ଜଲ୍ଦି କହ, କେଉଁଠି ମିଳୁଛି ଜଲ୍ଦି କହ। ଆଗୁଆଡ଼େ କି? ହଉ, ଯାଉଛି। ଆବେ କାହିଁ ତ ପାଇଲିନି, କେଉଁଠି? ପଛଆଡ଼େ କିବେ? ଏ ଶଳା। ଆବେ କାଁ ଏବେ କେଉଁଠି? ମୁଁ ତ ପାଇଲିନି, କେଉଁଠି ଅଛୁ? ଏ ଶଳା, କ'ଣ କହିବି? ହଉ, ରଖୁଛି ରଖୁଛି, ଆଉ ଚାଲିପାରିବିନି, ଖରାରେ ମୁଣ୍ଡ ଝାଇଁ କରିଦେଉଛି। ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଡ଼େ ବଡ଼ ବସ୍ତା ନେଇକି ମୁଁ ଏପଟେ ସେପଟେ କାହିଁକି ଦାଇ ବୁଲୁଛି। କାହିଁକି ନା ଆକ୍ଚୁଆଲି ମୁଁ ଟିକେ ଲୋଭ ଲୋକଟା ତ, କାଳେ ଯଦି କେଉଁଠି ବେଶୀ ମିଳିଯିବ ଲୋଭରେ। ଆପଣମାନେ ଭାବୁଥିବେ ଲୋଭ କ'ଣ ପାଇଁ ପଚାରୁଛନ୍ତି, ଭାବୁଛନ୍ତି, ମନେ ମନେ ଭାବୁଥିବେ ଲୋଭ କେଉଁଥିପାଇଁ। ଲୋଭଟି ହେଉଛି ଏଥର ଯେଉଁ ଇଲେକ୍ସନ୍ ପାଖ ହେଲାନି କି, କୁଆଡ଼େ ମାଗଣା ମିଳୁଛି। ମାଗଣା ମାଗଣା କହିଲେ ଆପଣ ଭାବୁଥିବେ କେଉଁଠି କିଏ ମାଗଣା ଦେଉଛି। କହିବି, ଆଗ ଦେଖୁଛି କିଏ କିଏ ପାଖରେ ଅଛନ୍ତି, କାଳେ ଯଦି ସେମାନେ ଆଗ ଯିବେ ମୁଁ ନେଇପାରିବି ନାହିଁ। କେହି ନାହାନ୍ତି, କହିବି। କଂଗ୍ରେସ ସରକାର ଏବେ 9ଟି ଗ୍ୟାରେଣ୍ଟି ଦେଉଛି, ମାନେ ଆମର ଚାଉଳ, ଡାଲି, ହଳଦୀ, ଚିନି, ମିଶ୍ରି, ଚା ପତି, ଅମୁଲ, ଏମିତି କିଛି 9ଟି ଦେଉଛି। ମାନେ ବେକାର ପେନ୍ସନ୍, ବେରୋଜଗାର ଯେଉଁମାନେ ଅଛନ୍ତି, ବେକାର ପେନ୍ସନ୍ ବି ଦେଉଛି 3000 ଟଙ୍କା ଲେଖା, ମୁଁ ଶୁଣିଛି। ସେଥିପାଇଁ ମୁଁ ବସ୍ତା ନେଇକି ଆସିଛି। ଆଉ ଗୋଟିଏ କଥା, ବିଜେପି ମାନେ ବି ଦେଉଛନ୍ତି ଗ୍ୟାସ୍ ଫ୍ରି, ଏମିତି ଅନ୍ୟାନ୍ୟ। ବିଜେଡ଼ି ସରକାର ବି ଦେଉଛି, ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ନମ୍ବର 1 ବିଜେଡ଼ି ସରକାର। ତ ମୁଁ ଆଜି କାହିଁକି କହୁଛି, ତିନିଟା ପାର୍ଟିକୁ ମୁଁ କହୁଛି, କଂଗ୍ରେସ, ବିଜେଡ଼ି, ବିଜେପି। ଏତେ ମାଗଣା କ'ଣ ପାଇଁ? କାହିଁ ଆଗରୁ ତ ମାଗଣା ଦେଉନଥିଲେ, ଏତେ ଫ୍ରି କାହିଁକି? ଏତେ ଶସ୍ତା କାହିଁକି? ଏତେ ବସ୍, ଏତେ ଟ୍ରେନ୍ କାହିଁକି? କେଉଁ ମନ୍ତ୍ରୀ ଚିନ୍ତା କଲା ଯେ ଓଡ଼ିଶାର ପିଲାମାନେ ଓଡ଼ିଶାରେ କାମ କରିବେ, ବାହାରକୁ ଦାଦନ ଖଟିବା ପାଇଁ ଯିବେ ନାହିଁ? କିଏ ଚିନ୍ତା କରୁଛି? କେଉଁ କୁଜି ନେତା ଚିନ୍ତା କରୁଛି? କେଉଁ MLA ଚିନ୍ତା କରୁଛି? କେଉଁ MP ଚିନ୍ତା କରୁଛି? ନା ନା ନା, ସେଇଟା ଚିନ୍ତା କଲା ବେଳକୁ ତାଙ୍କର ତ ପକେଟରୁ ମନି ସରିଯିବ, ଆଉ କ'ଣ? ସେଟା କିଏ ଚିନ୍ତା କରିବେ ନାହିଁ ଆଜ୍ଞା, ସତ କଥା କହୁଛି ମୁଁ, ସେଟା କେହି ଚିନ୍ତା କରିବେ ନାହିଁ। ସେମାନେ କେବଳ ମାଗଣା ଦେବା ପାଇଁ ଚିନ୍ତା ବାହାରି ପଡ଼ିବେ ଏଇ ଇଲେକ୍ସନ୍ ପାଖେଇ ଆସିଲା ଟାଇମ୍ରେ। କିନ୍ତୁ ଆପଣ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ଠିକ୍ ଅଛି, ଥରଟେ ଗ୍ୟାରେଣ୍ଟି ଦିଅନ୍ତୁ ଓଡ଼ିଶା ପିଲାମାନେ ବାହାରକୁ ଦାଦନ ଖଟିବା ପାଇଁ ଯିବେ ନାହିଁ। ଆପଣ କହିପାରିବେ? ଆପଣ କହିପାରିବେ ନାହିଁ, କାହିଁକିନା ଆପଣଙ୍କ ପାଖରେ ଦମ୍ ନାହିଁ। ଆପଣମାନେ ଚାହୁଁନ୍ତୁ ଏମିତି ମାଗଣା ଦେବି, ଏମିତି ମାଗଣା ଦିଆଯିବ ସବୁ ଯାକ ଖାଇବା ପାଇଁ, ସମସ୍ତେ ଦାଦନ ଖଟିବା ପାଇଁ ବାହାରକୁ ଯିବେ। ଆପଣ ଏହା ହିଁ ଚାହୁଁଛନ୍ତି। ଆମ୍ଭମାନଙ୍କୁ ଆପଣମାନେ ଉଲୁ ବନାଉଛନ୍ତି। ଭଲ ଭଲ ସିଷ୍ଟମଟା ଆପଣମାନେ କରୁଛନ୍ତି ଆମ୍ଭମାନଙ୍କ ପାଇଁ। ମୁଁ ଆଜି ଓଡ଼ିଶାବାସୀମାନଙ୍କୁ ଗୋଟେ କଥା କହିବି, ଆମ୍ଭେମାନେ ଯେତେବେଳେ ମାଛ ଧରିବା ପାଇଁ ଯାଉ ବଇଁଶୀରେ କେଞ୍ଚୁଆଟି ଆମେ ଗେଞ୍ଜି ଦେଉ, ମାଛ ଧରିବ। ଯଦି ସେଥିରେ ଧରିଲା ନାହିଁ, ଆମେ ଆଉ କିଛି ଲଗେଇଦେବା ଭଲ ଯେ ସେମିତି ମାଛ ଧରିବ। ଯଦି ସେଥିରେ ବି ଧରିଲା ନାହିଁ, ଡାଇରେକ୍ଟ ଜାଲ ବିଛେଇ ଦେବା। ଠିକ୍ ରାଜନୀତି ଏଇଭଳିଆ ଆମ୍ଭକୁ ଆମେମାନଙ୍କୁ ଏମାନଙ୍କୁ ଜାଲରେ ପଶଉଛନ୍ତି। ଆଜି ଏଇଟା ମାଗଣା ଦେବା, କାଲି ଏଇଟା ମାଗଣା ଦେବା, ସେଦିନ ଏଇଟା ମାଗଣା ଦେବା, ଗ୍ୟାରେଣ୍ଟି ଦେବା, ଲୋକମାନେ ଆମକୁ ଆକର୍ଷିତ ହେଇକି ଭୋଟ ଦେବେ। କେଉଁ ନେତାମାନେ ଚିନ୍ତା କଲେ ନା ଓଡ଼ିଶାର ପିଲାମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାରକୁ, ଆମେମାନେ ସେଟା ରଖିବା ଯେ ସେମାନଙ୍କୁ ଯେମିତି ପଠେଇବା ନାହିଁ ସେଇ ବ୍ୟବସ୍ଥା କରିବା। କାହିଁ କାହାର ତ ବୁଦ୍ଧି ପଶିଲାନି ସେଥିରେ। ସେଥିରେ ଆପଣମାନଙ୍କର କାହିଁକି ବୁଦ୍ଧି ପଶୁନାହିଁ? ଆମେମାନେ ଏମିତି ଏମିତି ରହିଥିବୁ ଓଡ଼ିଶା ଭିତରେ, ମାନେ ମୁଁ ବି ମଧ୍ୟ ଯାଉଛି ତାମିଲନାଡ଼ୁ କାମ କରିବା ପାଇଁ, ଏବେ ଆସିଛି, ଏ ମାସେ ହେଲାଣି ଘରେ ଅଛି, ପୁଣି ଯିବି, ପୁଣି ଆସିବି, ମାଗଣା ଖାଇବି। ଆପଣଙ୍କ ଯେଉଁ ଡାଲି, ଡାଲମା, ଚାଉଳ, ଧାନ, ଗହମ, କୁଣ୍ଡା, ଦୟାକରି ରାଜନୀତି କରନ୍ତୁ, ଠିକ୍ ଅଛି, ପିଲାମାନଙ୍କ ସାଙ୍ଗରେ ଏମିତି କି ବୟସ୍କ ଲୋକମାନଙ୍କ ସାଙ୍ଗରେ ମିଛ ବାହାନା କିଛି କରନ୍ତୁ ନାହିଁ। ରାଜନୀତି କର, କାହାକୁ ମନା କରାହେଉଛି? କର, କିନ୍ତୁ ତୁମେମାନେ ଯେଉଁ ସିଷ୍ଟମଟା କରୁଛ ଏଇଟା ଭଲ? 5 ବର୍ଷ ପରେ କୁଆଡ଼େ ଯାଇଥିଲ? ଏବେ ଦେଖାଯାଉଛ ଯେ ଏଇଟା ମାଗଣା, ସେଇଟା ମାଗଣା, ଏଇଟା ଗ୍ୟାରେଣ୍ଟି, ସେଇଟା ପୁରା ଗ୍ୟାରେଣ୍ଟି। ଏଇଟା କାହିଁକି? ଆଗରୁ ତ ନଥିଲ। ସାଙ୍ଗମାନେ, ବେଶୀ ଭିଡ଼ିଓ ଲମ୍ବା କରିବି ନାହିଁ। ଆପଣମାନେ ବୁଝନ୍ତୁ, ଆମ୍ଭେମାନଙ୍କୁ ଏମାନଙ୍କୁ ରାଜନୀତି ମାନେ ଆମକୁ ବୋକା ବନାଉଛନ୍ତି। ବାଏ ବାଏ ସାଙ୍ଗମାନେ, ରଖୁଛି, ଆଉ ବେଶୀ କିଛି କହିପାରିବି ନାହିଁ।